ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନକୁ କେମିତି ସହଜ ଏବଂ ସୁନ୍ଦର କରାଯାଇପାରେ, ତାର ମଧ୍ୟ ରାମ ଉଦାହରଣ କହିଲେ ଭୁଲ ହେବ ନାହିଁ। ଏବଂ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି। ଆଜି ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କାରଣ ସେ ହେଉଛନ୍ତି କର୍ତ୍ତା ଯଜମାନ, ଯିଏକି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେଇ ବିରଳ ମୁହୂର୍ତ୍ତ, ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତକୁ ଆଉ କିଛି ସମୟର ଅପେକ୍ଷା। ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର ମଧ୍ୟ ଆମେ ଦେଖୁଛେ, କିଛି ଭିନ୍ନ ଅନୁଭୂତି ସମସ୍ତଙ୍କୁ ଦେଉଛି। ଏବଂ ରାମଙ୍କ ସମ୍ପର୍କରେ ଆମେ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ, କାରଣ ଦିନେ ନୁହେଁ, ବର୍ଷେ ନୁହେଁ, ଗୋଟେ ଶତାବ୍ଦୀ ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି, ହଜାର ହଜାର ବର୍ଷ ଧରି ରାମଙ୍କ ସହିତ ଭାରତୀୟମାନେ ବଞ୍ଚି ଆସିଛନ୍ତି। ରାମଙ୍କ ସହିତ ଆଗକୁ ବଢ଼ୁଛି ଏ ସମାଜ। ସବୁକିଛି ପରିବର୍ତ୍ତନ ହେଉଛି, କିନ୍ତୁ ରାମ ପରିବର୍ତ୍ତନ ହେଉନାହାନ୍ତି। ସମସ୍ତଙ୍କ ହୃଦୟରେ ଆଜି ମଧ୍ୟ ରାମ ଅକ୍ଷୁଣ୍ଣ ଏବଂ ଲମ୍ବା ସମୟର ଯେଉଁ ସଂଘର୍ଷ ଥିଲା, ଯେଉଁ ଯାତ୍ରା ଥିଲା, ତାର ଅନ୍ତ ହେଉଛି ଏବଂ ଅଯୋଧ୍ୟା ନଗରୀରେ ଭବ୍ୟ ମନ୍ଦିରରେ ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଆଉ କିଛି ସମୟ ପରେ। ଯେଉଁ ସମୟ ପାଇଁ ଅନେକ ଲୋକଙ୍କର ତ୍ୟାଗ ଆମେ ଦେଖିଛେ, ଅନେକ ସଂଘର୍ଷ ଦେଖିଛେ, ସେ ସଂଘର୍ଷ, ସେ ତ୍ୟାଗର ଆଜି ପରିଣାମ ଆମେ ପାଉଛେ। ଅର୍ଥାତ୍ ରାମଙ୍କୁ ପୁଣି ଥରେ ଆମେ ଅଯୋଧ୍ୟାରେ ଦେଖିବା ଏବଂ ପୁଣି ଥରେ ଭାରତବର୍ଷ ରାମରାଜ୍ୟରେ ପରିଣତ ହେବ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ସବୁ ମିଛ, ରାମ ହିଁ ସତ୍ୟ, ସେଥିପାଇଁ ମଣିଷକୁ ଯେତେବେଳେ ଶେଷ ଯାତ୍ରାରେ ନିଆଯାଏ, ସେ ସମୟରେ ମଧ୍ୟ ରାମଙ୍କର ଧ୍ୱନି ଆସେ। ରାମଙ୍କର ଧ୍ୱନି ଶେଷ ମୁହୂର୍ତ୍ତରେ ମଣିଷକୁ କ'ଣ ବାର୍ତ୍ତା ଦିଏ ବାସ୍ତବରେ?
ଆପଣମାନେ ଯେଉଁ ଉତ୍ସବ ଦେଖୁଛନ୍ତି, ଯେଉଁ ମାହୋଲ ଦେଖୁଛନ୍ତି, ଯେଉଁ ମହୋତ୍ସବ ଦେଖୁଛନ୍ତି ଅଯୋଧ୍ୟାରେ ରାମ ମହୋତ୍ସବ, ସେଠି ତୁଳସୀ ଦାସ ଗୋଟେ ସୁନ୍ଦର କଥା କହୁଛନ୍ତି, ଉମା ଦାରୁ ଯୋଷିତ କି ନାଇଁ ସବହିଁ।
सेकंड राम दिवाली होएगी पूरे भारतवर्ष के लिए आगे।
ସେଇଭଳି ରାମ ଏ ସମସ୍ତଙ୍କୁ ଆଜି ନଚଉଛନ୍ତି। ଅଯୋଧ୍ୟା କଟକରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ପୁରୁଷ ସ୍ତ୍ରୀ ନିର୍ବିଶେଷରେ, ମାନେ ଜଣେ ଦଳିତ ଠାରୁ ନେତା ପର୍ଯ୍ୟନ୍ତ, ଜଣେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ନାଚୁଛନ୍ତି ଯାହାର ଇଶାରାରେ, ସିଏ ହେଉଛନ୍ତି ରାମ। ଏବଂ ସେଇ ରାମଙ୍କୁ ପାଇବା ପାଇଁ ଗୀତାର ସିଦ୍ଧାନ୍ତ ଦିଆଯାଇଥିଲା, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭଗବାନଙ୍କୁ ପାଇବା ପାଇଁ ହେଲେ ଚାରି ପ୍ରକାର ଲୋକ ଜପ କରନ୍ତି ବା ଧ୍ୟାନ କରନ୍ତି ବା ଡାକନ୍ତି। ଜଣେ ହେଲେ ଆର୍ତ୍ତି, ଜଣେ ଜିଜ୍ଞାସୁ, ଜଣେ ଜ୍ଞାନୀ, ଆଉ ଜଣେ ଅର୍ଥାର୍ଥୀ। କିନ୍ତୁ ଏଠି ରାମ ଦରବାରରେ କେହି ଧନୀ ନାହାନ୍ତି ବା କେହି ନିର୍ଧନୀ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି, କେହି ଅଜ୍ଞାନ ନାହାନ୍ତି, କେହି ଅର୍ଥାର୍ଥୀ ନାହାନ୍ତି, କେହି ଜିଜ୍ଞାସୁ ନାହାନ୍ତି କି କେହି ଅଜ୍ଞ ନାହାନ୍ତି। ସମସ୍ତେ ଆଜି ସେଇ ରାମଙ୍କର ଇଶାରାରେ ନାଚୁଛନ୍ତି। ସେଥିପାଇଁ କୁହାଗଲା, ଆର୍ତା ବିସର୍ଣ୍ଣା ଶିଥିଳାଶ୍ଚ ଭୀତ୍ୟା ପ୍ରଜାନ୍ତି ନିତ୍ୟମ ଶରଣଂ ଯସ୍ୟ। କହିଲେ ସେ ଆର୍ତ ହେଇଥାଉ, ସେ ବିଷର୍ଣ୍ଣ ହେଇଥାଉ, ସେ ଶିଥିଳ ହେଇଥାଉ, ଯେକୌଣସି ଅବସ୍ଥାରେ ମନୁଷ୍ୟ ଥିଲେ ମଧ୍ୟ, जिसी देश में रहो, जिसी वेश में रहो, जिसी हाल में रहो, जिसी रंग में रहो, जिसी ढंग में रहो, जिसी संग में रहो, जिसी भोग में रहो, जिसी जोग में रहो, जिसी रोग में रहो, राधा रमण सीता रमण सीता रमण कहो। ଯେକୌଣସି ଅବସ୍ଥାରେ ମନୁଷ୍ୟ ଥିଲେ ମଧ୍ୟ ଯଦି ସେଇ ପ୍ରଭୁଙ୍କର ପ୍ରତି ପ୍ରୀତିଭାବ ଥିବ, ସେଇ ରାମ ନାମ ତୁଣ୍ଡରେ ଉଚ୍ଚାରଣ କରିପାରୁଥିବେ, ରାମଙ୍କର ଯେଉଁ ମର୍ଯ୍ୟାଦା ତାକୁ ଯଦି ପାଳନ କରିପାରୁଥିବେ, ଆମେ ଯଦି ଶତକଡ଼ା ପାଳନ।